ବିପଦରେ କରୋନା ଯୋଦ୍ଧା। ରାଜ୍ୟରେ 146 ନୂଆ କରୋନା ଆକ୍ରାନ୍ତଙ୍କ ଭିତରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫର ଅଛନ୍ତି 61 ଯବାନ। 12 ଅଗ୍ନିଶମ କର୍ମଚାରୀଙ୍କୁ କରୋନା ନେଇ ଟ୍ୱିଟ୍ କଲେ ଅଗ୍ନିଶମ ଡିଜି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ହେଲା କରୋନା ପରୀକ୍ଷା। ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ ରିପୋର୍ଟ। ଥଣ୍ଡା ଜ୍ୱର ଯୋଗୁଁ ଅଛନ୍ତି ଅସୁସ୍ଥ, ସଙ୍ଗରୋଧରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ବଢୁଛି କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟା 7466, ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 2,66,000। ମହାରାଷ୍ଟ୍ରରେ ସର୍ବାଧିକ 3169 ଜଣଙ୍କ ମୃତ୍ୟୁ। ଛତିଶଗଡ଼ରେ ପର୍ଦ୍ଦାଫାଶ ହେଲା ମାଓବାଦୀ ପୁଲିସ ଲିଙ୍କ। ସୁକମା ଅସ୍ତ୍ରାଗାର ଦାୟିତ୍ୱରେ ଥିବା ଏଏସ୍ଆଇ ଓ ହେଡ୍ କନଷ୍ଟେବଳ ଗିରଫ। AK-47 ସହ ବନ୍ଧୁକ, 1000ରୁ ଅଧିକ ଅଫୁଟା ଗୁଳି ଜବତ। କରୋନା ଯୋଦ୍ଧାଙ୍କୁ ସମ୍ମାନ। ଆକ୍ରାନ୍ତ ଶିକ୍ଷକ ସୁସ୍ଥ ହୋଇ ଫେରିବା ବେଳେ ଘଣ୍ଟ ଘଣ୍ଟା ସହ ଶୋଭାଯାତ୍ରାରେ ନେଲେ ଗାଁ ଲୋକ। ଦେବଗଡ଼ ସୋଡ଼ କ୍ୱାରେଣ୍ଟାଇନ୍ କେନ୍ଦ୍ର ଦାୟିତ୍ୱରେ ଥିବାବେଳେ ହୋଇଥିଲେ ଆକ୍ରାନ୍ତ। ଏବଂ ଅଣସରରେ ମହାପ୍ରଭୁ ଆଜି ପଞ୍ଚମ ଦିନରେ ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦନ କରିବେ ଦଇତାପତି ସେବାୟତ। କାଲି ଲାଗି ହେବ ଫୁଲୁରି ତେଲ। ସେପଟେ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ରଥଖଳା।